ବିପଦସଂକୁଳ ଅବସ୍ଥାରେ ମଧ୍ୟାହ୍ନ ଭୋଜନ ରୋଷେଇ। ସରକାର ବିଦ୍ୟାଳୟ ହେଉ କି ଅଙ୍ଗନବାଡ଼ି କେନ୍ଦ୍ରରେ ରନ୍ଧା ଖାଦ୍ୟ ଯୋଗାଇବା ସହିତ ସମସ୍ତ ପ୍ରକାରର ସରଞ୍ଜାମ ଯୋଗାଇ ଦେଉଛନ୍ତି। ହେଲେ ବିପଦସଂକୁଳ ଅବସ୍ଥାରେ ରୋଷେଇ କରି ଛାତ୍ରଛାତ୍ରୀଙ୍କୁ ରନ୍ଧା ଖାଦ୍ୟ ଦେଉଛନ୍ତି ପାଚିକା। ଏ ଦୃଶ୍ୟ ହେଉଛି ଗଜପତି ଜିଲ୍ଲା ମୋହନାର ଏକ ସ୍କୁଲର। ଏଠି ସରକାର ଛାତ୍ରଛାତ୍ରୀଙ୍କୁ କୋଟି କୋଟି ଟଙ୍କା ବ୍ୟୟରେ ମାଗଣା ରନ୍ଧା ଖାଦ୍ୟ ଦେଉଛନ୍ତି। ରାନ୍ଧିବାକୁ ଗ୍ୟାସ୍ ଚୁଲା ମଧ୍ୟ ଯୋଗାଉଛନ୍ତି। ହେଲେ ଗ୍ୟାସ୍ ଚୁଲା କେତେ କାର୍ଯ୍ୟକାରୀ ହେଉଛି, ସେ ଚିତ୍ର ଆପଣଙ୍କ ସାମ୍ନାରେ। ଜିଲ୍ଲାରେ ଏମିତି ଗୋଟିଏ ମଧ୍ୟ ବିଦ୍ୟାଳୟ ନାହିଁ ଯେଉଁଠି ଗ୍ୟାସ୍ ଚୁଲା ଅଛି। ବାଧ୍ୟ ହୋଇକି ବିପଦସଂକୁଳ ଅବସ୍ଥାରେ ପାଚିକାମାନେ ରୋଷେଇ କରି ଛାତ୍ରଛାତ୍ରୀଙ୍କୁ ଖାଇବା ରାନ୍ଧି ଦେଉଛନ୍ତି। ଅଧିକାଂଶ ବିଦ୍ୟାଳୟରେ ଗ୍ୟାସ୍ ସିଲିଣ୍ଡର ଏବଂ ଚୁଲା ପଡ଼ି ନଷ୍ଟ ହେବାକୁ ବି ବସିଲାଣି। ଏନେଇକି ପ୍ରଧାନ ଶିକ୍ଷକଙ୍କୁ ପଚାରିବାରୁ କହିଛନ୍ତି ଯେ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀଙ୍କୁ ସରକାର ରୋଷେଇ କରିବାର ଦାୟିତ୍ୱ ଦେଇଛନ୍ତି, ଆମର ସେଥିରେ କୌଣସି ଭୂମିକା ନାହିଁ। ଅନ୍ୟପଟେ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀଙ୍କୁ ପଚାରିଲେ କାଠରେ ରୋଷେଇ କରିଲେ ଶସ୍ତା ପଡ଼ୁଛି, ପ୍ରଧାନ ଶିକ୍ଷକମାନେ ଗ୍ୟାସ୍ ସିଲିଣ୍ଡର ଭରି କରି ଦେଉନଥିବା ଅଭିଯୋଗ କରୁଛନ୍ତି। ଆଉ ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, କିଛି ବିଦ୍ୟାଳୟରେ ଗ୍ୟାସ୍ ଚୁଲା ମଧ୍ୟ ଦିଆଯାଇ ନାହିଁ। ଏଠି ପ୍ରଶ୍ନ ଉଠୁଛି, ସରକାର ନିରାପଦରେ ରହି ରୋଷେଇ କରିବା ପାଇଁ ସମସ୍ତ ପ୍ରକାରର ବ୍ୟବସ୍ଥା କରୁଥିବା ବେଳେ କାହିଁକି ଏଭଳି ପାଚିକାମାନଙ୍କୁ ଜଳନ୍ତା ନିଆଁରେ ଠେଲି ଦିଆଯାଉଛି, ତାକୁ ନେଇ ବଡ଼ ପ୍ରଶ୍ନ ଆସିଛି।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
କାଠରେ ରୋଷେଇ କରୁଛୁ, ଗ୍ୟାସ୍ ଆସିନି। କାଠରେ ରୋଷେଇ କରୁଛୁ। ବେଳେବେଳେ କଞ୍ଚା କାଠ ଆଣୁଛେ, ଜଳୁନି। ଆମକୁ ବେଶୀ କଷ୍ଟ ହେଲେ ହେଉଛି, କଷ୍ଟ ହେଉଛି, ଧୂଆଁ ହେଉଛି, ଚୁଲି ବେଳେବେଳେ ଜଳୁନି। ଆଉ କଷ୍ଟ ରାନ୍ଧୁଛୁ, ଆଉ କ'ଣ କରିବୁ? ଆଉ
କ'ଣ କଲେ ଭଲ?
ଗ୍ୟାସ୍ ଆଇଲେ ଭଲ ହେତା।
ସାନ ଚୁଲା ଦେଇଛନ୍ତି, ବଡ଼ ଚୁଲା ଦେଇନାହାନ୍ତି ବୋଲିକି ଗ୍ରୁପ୍ ଲୋକ ବୁଝୁଛନ୍ତି ତ। ଆଉ କାଠରେ ରୋଷେଇ କରୁଛୁ। ଧୂଆଁ ବେଶୀ ହେଉଛି, ହାତ ଗୋଡ଼ କେତେବେଳେ ଇଏ ହେଇଯାଉଛି। ଆଉ ପିଲାମାନଙ୍କୁ ତ ଦେବାକୁ ପଡ଼ୁଛି ବୋଲିକିରି କରୁଛୁ। ଆଉ
ଆମକୁ କାଠ ରୋଷେଇ କରିବାକୁ କହୁଛନ୍ତି। ଆଉ ମାଗିଲେ ଆମ ତ ଏତେ କମ୍ ପଇସା ଅଛି, କୁଆଡ଼ୁ ଗ୍ୟାସ୍ ଆଣିବୁ? କାଠରେ ରୋଷେଇ କର ବୋଲୁଛନ୍ତି। ଆଉ ଆମେ ବାଧ୍ୟ ହେଇକି କାଠରେ ରୋଷେଇ କରୁଛୁ। ଗ୍ରୁପ୍ ମା କହୁଛନ୍ତି କାଠରେ ଆଗ ରୋଷେଇ କର ବୋଲୁଛନ୍ତି। ଆଉ
ହେଡ଼୍ ସାର୍ କ'ଣ କହୁଛନ୍ତି?
ହେଡ଼୍ ସାର୍ ହେଲେ ଆଉ ତାଙ୍କେ ତ ଦେଉନାହାନ୍ତି, ଆଉ କ'ଣ କରିବା? ଯାହା ହେଲେ ଆଉ କରିବା ବାଧ୍ୟ। ପିଲାମାନଙ୍କୁ କେମିତି ରୋଷେଇ କରିଦେବା?
ରାଜ୍ୟ ସରକାର ଗୋଟିଏ ପଟେ ପ୍ରଦୂଷଣ ମୁକ୍ତ କରିବା ଲକ୍ଷ୍ୟରେ ବିଭିନ୍ନ ପଦକ୍ଷେପ ହାତକୁ ନେଉଥିବା ବେଳେ ବିଦ୍ୟାଳୟରେ କାହିଁକି କାଠ ମାଧ୍ୟମରେ ରୋଷେଇ କରି ପ୍ରଦୂଷଣକୁ ବଢ଼ାଯାଉଛି, ତା ଏକ ଚିନ୍ତାର ବିଷୟ ପାଲଟିଛି। ସରକାର ପ୍ରାଥମିକ ବିଦ୍ୟାଳୟକୁ ଜାଳେଣୀ ବାବଦକୁ 76 ପଇସା ଦେଉଥିବା ବେଳେ ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ 1 ଟଙ୍କା ଦେଉଛନ୍ତି। ଏତେ କମ୍ ଟଙ୍କାରେ ରନ୍ଧନ ଗ୍ୟାସରେ ରୋଷେଇ କରିଦେବା ସମ୍ଭବ ହୋଇପାରୁନଥିବା ମଧ୍ୟ କିଛି ଗ୍ରୁପ୍ ମହିଳା କହିଛନ୍ତି।
ଗୋଟେ ବର୍ଷ ଏବେ ହେଉଛି ଚାର୍ଜ ନେଇକି। ୟା ପୂର୍ବରୁ ଯେଉଁ ମ୍ୟାଡ଼ାମକୁ ମଧ୍ୟ ମୁଁ ପଚାରୁଥିଲି, ତାଙ୍କୁ ବୁଝିଥିଲି, ମ୍ୟାଡ଼ାମ୍ ବି କହୁଥିଲେ ୟା ପୂର୍ବରୁ ମଧ୍ୟ କୌଣସି ଗ୍ୟାସ୍ର ଆମ ବିଦ୍ୟାଳୟ ସପ୍ଲାଏ ହେଇନି। ଆଉ ଯଦି ଆମ ବିଦ୍ୟାଳୟକୁ ଯଦି ଗ୍ୟାସ୍ ସପ୍ଲାଏ ହେଇଥାନ୍ତା, ମଧ୍ୟ ବହୁତ ଭଲ ହେଇଥାନ୍ତା। ଏହା ମଧ୍ୟ ଆମର ମଝିରେ ମଧ୍ୟ ମୁଁ ଆମର ବି ଅଫିସରେ ଆମର ଯିଏ ଅଛନ୍ତି MD ସାର୍ଙ୍କୁ ମଧ୍ୟ ବୁଝିଥିଲି। ହଁ ସାର୍, ଯେତେବେଳେ ଆସିବ ସେତେବେଳେ ଦିଆହେବ, ଆଉ ଯେତେବେଳେ ଯାହା ଦିଆଯାଇଥିଲା ଦିଆଯାଇଥିଲା, ଯଦି ସେତେବେଳେ ନେଇନାହାନ୍ତି ତାହେଲେ ଆମେ ନିଶ୍ଚିତ ଭାବେ ଆପଣଙ୍କ ସ୍କୁଲକୁ ଦେଇଦେବୁ ବୋଲି କହିଛନ୍ତି।
ସେତିକି ଟଙ୍କାରେ SHG group ବା ପ୍ରଧାନ ଶିକ୍ଷକ ଏସବୁ କାର୍ଯ୍ୟକୁ ନେଇ ଆଣି ଥୋଇବା କଷ୍ଟସାଧ୍ୟ ହେଉଛି। ତେଣୁ ସରକାରଙ୍କୁ ଆମର ଶିକ୍ଷକମାନଙ୍କ ତରଫରୁ ବା ଆମ ବିଦ୍ୟାଳୟ ତରଫରୁ ଆପଣଙ୍କୁ ଏତିକି ଆମେ ରିକ୍ୱେଷ୍ଟ କରୁଛୁ, ଦୟାକରି ଗ୍ୟାସ୍ ପାଇଁ ସ୍ୱଳ୍ପ ମୂଲ୍ୟରେ ବା ସହଜରେ ସୁବିଧାରେ ମଧ୍ୟାହ୍ନ ଭୋଜନ ରୋଷେଇ କରିବା ପାଇଁ ଯୋଗାଇ ଦେଲେ ଆମେ ଆପଣଙ୍କ ନିକଟରେ ଚିରଉପକୃତ ହେବୁ।
ରୋଷେଇ ପାଇଁ କାହିଁକି ଅର୍ଥରାଶି ବଢ଼ାଉନାହାନ୍ତି ସରକାର, ଏ ପ୍ରଶ୍ନ ସ୍ୱାଭାବିକ ଭାବରେ ଉଠିବ। ଆଉ ବାରମ୍ବାର ଅଭିଯୋଗ ପରେ ବି କାହିଁକି ଶୁଣୁନାହାନ୍ତି? କାଠ ଚୁଲି ପାଇଁ ହେଉଥିବା ବାୟୁ ପ୍ରଦୂଷଣ ପାଇଁ ପ୍ରକୃତରେ କିଏ ଦାୟୀ? କିଏ ଦାୟୀ ରହିବ ପ୍ରକୃତରେ? ଆଉ କାହିଁକି ପିଲା ଏବଂ ପାଚିକାଙ୍କର ଜୀବନ ସହିତ ଖେଳାଯାଉଛି? ପାଚିକାଙ୍କର ଅଭିଯୋଗ ପରେ ବି ଗ୍ୟାସ୍ ପାଇଁ କାହିଁକି ଶୁଣୁନାହାନ୍ତି ପ୍ରଧାନ ଶିକ୍ଷକ? ଜାଳେଣୀ ପାଇଁ ଗଛ କାଟିବା ପରିବେଶ ପାଇଁ ବିପଦ ପ୍ରକୃତରେ ନୁହେଁ କି? ଏ ପ୍ରଶ୍ନଗୁଡ଼ିକ ଏ ଖବରର ଅନ୍ତରାଳରେ ତ ଉଠିବ, ଆଉ ପ୍ରଶ୍ନ ତ ପଚାରିବେ ସାଧାରଣ ଜନତା, ଅଭିଭାବକ ଆଉ ସ୍କୁଲ ପିଲାମାନେ।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।